ହ୍ୟାଲୋ, ଗୁଲୁ ମର୍ଣ୍ଣିଂ ସବୁ ଅଙ୍କଲ ଆଉ ଆଣ୍ଟିମାନଙ୍କୁ ଲିଆଞ୍ଚ ବେତାଲ ନମ ନମ। ମୁଁ ନା ଜାନି ପାରିଲୁନି ଥେଲିଲା ବେଲେ ଏଇ ଗାଲିଲେ ମିଉଦିକି ଅଛି, ମୋ ହାତ ତିତିଆ ପଲି ଦଉତି ମିଉଦିକି ଉପରେ ଥାଉଁତୁ ଆଥୁତି। କିଛି ଖରାପ ଭାବିବେନି, ମୁଁ ତ କୁନି ପିଲାଟା, ଏତେ ମୁଁ ଜାଣିପାରିଲୁନି, ମ୍ୟୁଜିକ୍ ଷ୍ଟାର୍ଟ କରି ଦଉତି। ଆଉ ଆଠା କଲୁତି ଥମତି କଲ ଦେହ ଭଲ ଥିବ, ଆଦି ଦିନତି ଥମତି କଲେ ଭଲରେ ଯିବ। ଟୋପିକି ମୋ ମୁଣ୍ଡଲୁ ମୁଁ ଥଥେଇ ଥାଲିଲିନି। ମୁଁ କେବେ ଟୋପି ପିନ୍ଧିବାକୁ ଭଲ ପାଏନି। ମାମା ମୋତେ ଟୋପି ଖାଲି ପିନ୍ଧେଇ ଦଉଛନ୍ତି, କହୁଛନ୍ତି କାନଲେ କାଲେ ପବନ ପଠିଯିବ, ଆମର ଫ୍ୟାନ ଏଠି ଲାଗୁଛି, ସେଥିପାଇଁ ଗୋଆଲେ ବେଶୀ ଥଣ୍ଡା ହଉନି, ଅଳ୍ପ ଥଣ୍ଡା। ଆମ ଘରକୁ ବେଶୀ ବି ଥଣ୍ଡା ନାହିଁ, ସେଥିପାଇଁ ଆମର ଫ୍ୟାନ ଆଉ ଏଠି ନାଦୁତି, ମୁଁ ସେଥିପାଇଁ ଟୋପି ପିନ୍ଧୁତି। ମୁଁ ତାଲି କହିଥିଲି ଗୋଟେ ସୁନ୍ଦର ଦାଦା ତୁ ନେବି ବୋଲିକି ଦେଖିବା ପାଇଁ। ସେଇ ଜାଗାଟା କ'ଣ ଜାଣିଛନ୍ତି? ତହିବି ତହିବି ତା ନାଁଟା କ'ଣ ନା ଆପଣମାନେ ଦେଖିଲେ ଜାଣିପାରିବେ। ନାଇଁ ନାଇଁ, ମୁଁ ତହି ଦଉତି। ସେଇ ଦାଦାଟା ହେଲା କ'ଣ ନା ଥାନ ଘାଗେଲା। କି ସୁନ୍ଦର ଦାଦା, କି ପାନି, ମତେ ତ ବଲିଆ ନାଦୁଥିଲା। କି ନୋକ, ସବୁ ଲୋକଙ୍କୁ ଦେଖିକିଲି ମୁଁ ଖାଲି ଅନେଇଲି, କାହିଁକି ନା ମୁଁ ତ ତୁନି ପିଲା, ଦଉଥିବି ନତ ଦେଖୁତି, ସମସ୍ତଙ୍କୁ ଅନଉତି। କାହିଁକି ନା ଆମ ଘରେ ତ ବେଶୀ ଗହଳି ନାହିଁ, ନତ ଦେହି ନାହାନ୍ତି। ବାହାରେ ନତ ଦେଖିଲେ ମୁଁ ଖାଲି ଅନେଇଥାଏ। ଆଉ ଗୋଟେ କଥା କହିବି, କାଲି ସନ୍ଧ୍ୟା ବେଳେ ତନ ହେଲା ମୁଁ ଜାଣିନି, କେତେ କାନ୍ଦିଲି ମୁଁ, ଘଣ୍ଟାଏ କାନ୍ଦିଲି, ଲାହା ଧରିକି କାନ୍ଦିଲି। ମାମା ମୋତେ ବୁଝେଇ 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 ଚୁପ୍ କଲେଇଲେ। ତାପରେ ଆମ ଘରର ଓନର ଆଣ୍ଟି ଆସିଥିଲେ, ତାଙ୍କୁ ଦେଖିକି ମୁଁ କେତେ କାନ୍ଦିଲି, ବହୁତ ବହୁତ କାନ୍ଦିଲି। ତନ ହେଲା ମୁଁ ଜାଣି ପାରିଲୁନି, ଖାଲି କାନ୍ଦୁତି ମୁଁ। ଏବେ ଚାଲନ୍ତୁ ଆମେ ଟିକିଏ ଦେଖି ନବା ଥାନ ଧାଦେଲା। ଥାନ ଧାଦେଲା କି ସୁନ୍ଦର ଜାଗା। ଯୋଉଦିନ ଆମେ ଥାନ ଧାଦେଲା ଯାଉଥିଲୁ, ସେଇଦିନ ବି ଚାଲିନି ଯାଇଥିଲୁ ମାଙ୍କ ପାଖକୁ। ସେଦିନ ଦିଦି ବଥା, ପ୍ରବଳ ବଥା ହଉଥିଲା। ଆମେ ତ ଟିକେ ଡରିଗଲୁ, ଭାବିଲୁ କି ଆଉ ଆଜି ମାଙ୍କର ଦର୍ଶନ ହେଇପାରିବନି କି ଆମେ ଘାଗେଲା ବୁଲି ପାରିବୁନି। ଯାହା ହଉ, ମାଙ୍କ କୃପାରୁ ଆମେ ମାଙ୍କୁ ଦର୍ଶନ କଲୁ, ଘାଗେଲା ବି ବୁଲିଲୁ। ମୁଁ ଥିନା ଟିକେ ଦର୍ଶନ କରି ପାରିଲିନି, ହେଲେ ମୋତେ ତ କହିଛନ୍ତି ତାଲିନୀ ମା, ଆଉ ଟିକିଏ ବଲ ହେଇଗଲେ ଲିଆନ୍ସ ବେଟା ତମେ ଆସିବ, ମୋତେ ଦର୍ଶନ କଲିବ ମୁଁ ଦିଦି ଆଉ ଟିକିଏ ବଲ ହେଇଗଲେ ତାଲିନୀ ମାଙ୍କୁ ଦର୍ଶନ କଲିକି ଆସିବି। ଆଉ ଡେଲି ନ କଲି, ଚାଲନ୍ତୁ ଟିକିଏ ଦେଖି ନବା ଥାନ ଘାଗେଲା। କି ସୁନ୍ଦର, କି ପାନି! ପାପା ଏଇଠି ବସିଛନ୍ତି, ମାମୁଁ ଥିଲା ହେଇଛନ୍ତି। ଏବେ ତ ଆମେ ଥିଲିଲେ ତଲି ତଲିକା ଉପରକୁ ଯିବୁ। ଆମେ ତ ପହଞ୍ଚି ଗଲୁନି ଏଠିକି। ଥାନ ଘାଗେଲାରେ ମାଛି ମତେ ଧଲିକି ଥିଲି ତଲିକି ଯାଉଛନ୍ତି। ଆମେ ନା ସବୁ ବ୍ୟାଗ ରଖିଦେଲୁ ତାଲଲେ, କାହିଁକି ନା ଏଠି କେତେ ମଙ୍କି, ବହୁତ ଥାଲା ମଙ୍କି, ସେମାନେ ସବୁ ଥଲେଇକି ନେଇଯାଆନ୍ତି। ସେଥିପାଇଁ ସବୁ ଭ୍ୟାନିଟି ବ୍ୟାଗ ସବୁ ଥୋଇକି ଥିଲୁ କାଲଲେ। ଖାଲି ମୋଲ ଟିକିଏ ଆଉଆ ବୋତଲ ଆଉ ଟିକିଏ ପାନି ବୋତଲ ଏତିକି ଆଣିଥିଲୁ ଆମେ ଥାଙ୍ଗଲେ, ଆଉ ସବୁ ଥୋଇ ଦେଇଥିଲୁ। କି ମଙ୍କି ଥେଥି, କି ପାନି! ଦେଖିଲେ କି ଦଲ ଲାଗୁଥିଲା। ବହୁତ ବହୁତ ପାନି ଖାଲି ଉପୁଲୁ ପଲୁଥିଲା। ଆଉ କି ପାହାଲ ସବୁ ତୋତା ହେଇକି ହେଇତି ଲାଥତା। କି ପାନି ହେଲେ କି ସୁନ୍ଦର ଜାଗା! କେତେ ଉପରେ ପାର୍କ ଅଛି, ବହୁତ ପାର୍କ ଉପରେ ଅଛି। ଆଣ୍ଟି ଆଉ ଅଙ୍କଲ ମାନେ ଯେତେବେଳେ ଥାନ ଘାଗେଲା ବୁଲିବାକୁ ଯିବେ, ସେତେବେଳେ ଟିକିଏ କେୟାରଫୁଲି ରହିବେ, କାହିଁକି ନା ସେଠି ବହୁତ ପାନି, ଗୋଲ ଖସିଯିବ। ଟିକେ ଦୁଲେଇ ଦୁଲେଇ ଦେଖିବେ, ଟିକିଏ ସତର୍କ ରହିବେ। ଏଇ ଟୁନି ପିଲା ଲିଆନ୍ଥ ବେଟା ତରଫରୁ ଆପଣମାନଙ୍କୁ ଅନୁରୋଧ ରହିଲା। ଟିକିଏ ମୋତେ କମେଣ୍ଟରେ କହିବେ, ଏଇ ଦାଦାଟା କେମିତି ଲାଗୁଛି ଆପଣମାନଙ୍କୁ? ସୁନ୍ଦର ଲାଗୁଛି ନା? ମୋତେ ତ ସୁନ୍ଦର ଲାଗିଲା, ବଢ଼ିଆ ଲାଗିଲା। ଆଉ ଗୋଟେ କଥା କହିବା ପାଇଁ ମୁଁ ଟିକିଏ ଭୁଲି ଯାଇଥିଲି। ଜାଣିଛନ୍ତି, ଆମେ ଯେତେବେଳେ ରିଟର୍ଣ୍ଣ କଲୁ, ସେତେବେଳେ କି ବର୍ଷା, ପ୍ରବଳ ବର୍ଷା ହେଉଥିଲା। ଡ୍ରାଇଭର ଅଙ୍କଲ ଦଲିଗଲେ ଗାଡ଼ି ଚଲେଇବା ପାଇଁ। ଥିଏ ଟିକିଏ ରହିଲେ ବାଟରେ, ତାପରେ ଗାଡ଼ି ଚଲେଇଲେ। କି ବର୍ଷା! ମୁଁ କହୁନଥିଲି କେତେ ପାର୍କ, କେତେ ପାର୍କ ଦେଖି ନିଅନ୍ତୁ। ଉପରେ ବହୁତ ପାର୍କ ଅଛି, ଦୋଳି ଲାଗିଛି, ସମସ୍ତେ ଖେଳୁଛନ୍ତି। ଏଠି ମୋ ବାପା ଆଉ ମୋ ମାଥି ଦୋଳି ଖେଳୁଛନ୍ତି। ଏଇ ଉପରୁ ପାଣି ଦାଇକି ତଲେ ଦୋଲେ ଦୋଲେ ପଲୁତି। ଆଉ ଜାନିଛନ୍ତି, ଫାଥେ ଏଣ୍ଟ୍ରି କଲୁ କଲୁ ତଲେ ବୋଟିଂ ହଉତି। ଥେଇ ଥେଇ ଥିବ ଥମ୍ବୁ ବାବା ଅଛନ୍ତି ପାନି ଭିତରେ। ମୁଁ ତ ତୁନି ପିଲା, ବୋଟିଂ କଲିନି। ମୋ ମାମୁଁ ମୋତେ ଧରିକି ବଥିଲେ। ମୋ ପାପା, ମାମା, ମାଛି ବୋଟିଂ ତଲିକି ଆସିଲେ। ଆଉ ଆମେ ନା ଫାତେ ପଲେଇଲୁ ଉପରକୁ ସେଇ ପାନି ଦେଖିବାକୁ। ତାପରେ ଯାଇକି ଆସିକି ବୋଟିଂ କଲେ। ମୋର ଇଚ୍ଛା ଥିଲା, ହେଲେ ମୁଁ ତ କୁନି ପିଲା, ମୋତେ କିଏ କ'ଣ ନେବ କି? ମୋତେ ମାମା ପାପା କହିଲେ, ବାବା, ତମେ ଟିକିଏ ବଡ଼ ହେଇଯାଅ, ଆସିବ, ବୋଟିଂ କରିବ। ଆପଣମାନେ ତ ଦେଖିଲେ ତେମିତି ନାଦୁତିଏ ଦାଦାଟା। ଥଲେ ଯେମିତି ହେଲେ ଆସନ୍ତୁ, ଦେଖିକି ଯାଆନ୍ତୁ। ବଢ଼ିଆ ସୁନ୍ଦର ଦାଦାଟା ଇଏ। ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟ ବି ଦେବା ପାଇଁ ଭୁଲିବେନି। ଆଣ୍ଟି, ଅଙ୍କଲ, ମୋର କୁନି ପିଲା ଲିଆନ୍ଥ ବେଟା ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ମୋ ଭିଡ଼ିଓକୁ ଦେଖି ନିଅନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି ଏବେ। ସବୁ ଆଣ୍ଟି ଆଉ ଅଙ୍କଲମାନଙ୍କୁ ଲିଆନ୍ଥ ବେଟା ତରଫରୁ ନମ ନମ। ମୁଁ ଏବେ କଥା ହେଇ ହେଇ ହାଲିଆ ହେଇଗଲିନି, ଟାୟାର୍ଡ଼ ହେଇଗଲିନି। ମୁଁ ଆଉ କଥା ହେଇପାରିବିନି। ମୁଁ ନଥୁତି ତୁନି ପିଲା ଲିଆନ୍ଥ ବେଟା ଏବେ ଲଖୁଛନ୍ତି।